ଏଣିକି ସବୁ ସରକାରୀ କାର୍ଯ୍ୟକ୍ରମରେ ଗାନ ହେବ ବନ୍ଦେ ମାତରମ୍। ଜାତୀୟ ଗୀତର ପ୍ରଥମ 6ଟି ପଦ ଗାଇବା ନେଇ ନିର୍ଦ୍ଦେଶାବଳୀ ଜାରି କଲେ କେନ୍ଦ୍ର ସରକାର। ବନ୍ଦେ ମାତରମ୍ ଗାନ ବେଳେ ଠିଆ ହୋଇ ସମ୍ମାନ ଜଣାଇବା ବାଧ୍ୟତାମୂଳକ। ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କର ନୂଆ ରୋଡମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲକୁ ଆତ୍ମସମର୍ପଣର ଦେଲେ ଆହ୍ୱାନ। ସରେଣ୍ଡରର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ବୌଦ୍ଧ ଥାନା ଭାଲିଆପଦର ଗାଁରେ ଲୁଟ୍। ରାତି ଅଧରେ ତାଲା ଭାଙ୍ଗି ଘରେ ପଶି ହାତ ଗୋଡ଼ ବାନ୍ଧି ଲୁଟିନେଲେ 15ରୁ 20 ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଚୋରି ଅଭିଯୋଗ। ଘଟଣାସ୍ଥଳକୁ ଯାଇ ବୌଦ୍ଧ ପୋଲିସର ତନାଘନା। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିରାଣୀ ସୁବ୍ରତ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚୁଚୁଡା ବାସଭବନ ସମେତ 3ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। 2.5 କୋଟି ଟଙ୍କା ଜାଲିଆତି ଅଭିଯୋଗରେ 3 ମାସ ନିଖୋଜ ହେବା ପରେ କାଲି ହୋଇଥିଲେ ଗିରଫ। ଆସନ୍ତାକାଲି ଭାରତ ବନ୍ଦ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ବନ୍ଦ ପାଇଁ ଆହ୍ୱାନ। କେନ୍ଦ୍ର ସରକାର ଲାଗୁ କରିଥିବା 4 ଶ୍ରମ କୋଡକୁ ବିରୋଧ କରି ବନ୍ଦ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା। ଖଲିକୋଟ ବଡ଼ଘାଟିରେ ଲୁହା ରଡ୍ ବୋଝେଇ ଟ୍ରେଲର ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରୁ ଖସିଲା ଟ୍ରେଲର, ଡ୍ରାଇଭର ଆହତ। ସେପଟେ ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଚଳନ୍ତା କଣ୍ଟେନର ପଛରୁ ଧକ୍କା ଦେଲା କାର, 5 ଯାତ୍ରୀ ଗୁରୁତର ଆହତ। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଧକ୍କା। ହସ୍ପିଟାଲରେ ଭର୍ତ୍ତି ହେଲେ ବିସ୍ଫୋରକ ଓପନର ଅଭିଷେକ ଶର୍ମା। ଜ୍ୱର ଏବଂ ପାକସ୍ଥଳୀ ସଂକ୍ରମଣ କାରଣରୁ ଅସୁସ୍ଥ ହୋଇଥିବା ସୂଚନା। ଆସନ୍ତାକାଲି ଦିଲ୍ଲୀରେ ନାମିବିଆ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା। ପୁରୀ ସମୁଦ୍ର କୂଳରେ ଡଲଫିନ୍ ବିଚରଣ କରିବାର ମନୋରମ ଦୃଶ୍ୟ। ଚିଲିକାରୁ 4ରୁ 5ଟି ଡଲଫିନ୍ ପୁରୀ ଦେଇ ଚନ୍ଦ୍ରଭାଗା ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି। ହଠାତ୍ ଏତେ ସଂଖ୍ୟାରେ ଡଲଫିନ୍କୁ ଦେଖି ଆନନ୍ଦିତ ପର୍ଯ୍ୟଟକ। ସେପଟେ ନୀଳାଦ୍ରି ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ଶହ ଶହ ଜୀବନ୍ତ ଶାମୁକା।